ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ଯେମିତିକି ଆପଣମାନଙ୍କର OPSC ଏସ୍ର ଏକ୍ଜାମ୍ ଆଉ ମାତ୍ର ହେଲା 4 ଦିନ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ପଲିଟିର ଗୋଟେ ନୂଆ ଭିଡ଼ିଓ ନେଇକି ଆସେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ ଆପଣ ସମସ୍ତେ ଜାଣିଥିବେ କି ପଲିଟି ଏଏସ୍ଓରେ ଆପଣଙ୍କ ପଲିଟିର ବହୁତ ସାରା କ୍ୱେଶ୍ଚନ୍ ଆସେ। ପାଖାପାଖି 10ଟିରୁ 12ଟି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଥାଏ ପଲିଟି ସେକ୍ସନରୁ। ତ ପଲିଟିର ମୁଁ ଆପଣମାନଙ୍କ ପାଇଁ ଗୋଟେ ରିଭିଜନ୍ ପାଇଁ ଗୋଟେ କ୍ଲାସ୍ ନେଇକି ଆସେ, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକାଲ। ତ ଆର୍ଟିକାଲ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଯେତିକି ମୁଁ ଭିଡ଼ିଓ କରିଛି ପଲିଟିର, ସବୁଥିରେ ମୁଁ ଆପଣମାନଙ୍କୁ ଆର୍ଟିକାଲ କହିଛି, ଇମ୍ପୋର୍ଟାଣ୍ଟ ଆର୍ଟିକାଲ ଗୁଡ଼ିକ କହିଛି। କିନ୍ତୁ ଆଜିର ଭିଡ଼ିଓ ଆଜି ମୁଁ ଟୋଟାଲି ଯେତିକି ଆମର 395 ଆର୍ଟିକାଲ ଅଛି, ସବୁ 395 ଆର୍ଟିକାଲରୁ କିଛିଟା ଇମ୍ପୋର୍ଟାଣ୍ଟ ଆର୍ଟିକାଲ ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି? ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ସବୁ ଆର୍ଟିକାଲକୁ ଆମେ ପଢ଼ିବାର କିଛି ଦରକାର ନାହିଁ। ଯେତିକି ଆମର 395 ଆର୍ଟିକାଲ ଅଛି, ସବୁଗୁଡ଼ିକୁ ବାଇହାର୍ଟ କରିବା ଦରକାର ନାହିଁ। ଯେଉଁଗୁଡ଼ିକ ଆମକୁ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକ ଆମେ ପଢ଼ିବା ଦରକାର ଏବଂ ୱାନ୍ ଲାଇନ୍ରେ ପଢ଼ିବା। ଏମିତି ନାହିଁ କି ଯେ ଆର୍ଟିକାଲ ୱାନ୍ରେ କ'ଣ କ'ଣ ଦେଇଛି ତାକୁ ଡିଟେଲରେ ପଢ଼ିବେ, ସେମିତି ନାହିଁ। ଆର୍ଟିକାଲ ୱାନ୍ କ'ଣ, ବାସ୍ ଖାଲି ୱାନ୍ ଲାଇନ୍ରେ ପଢ଼ିବେ, ବାସ୍ ସେତିକି, ଆଉ କିଛି କରିବା ଦରକାର ନାହିଁ, କାହିଁକିନା ଏକ୍ଜାମ୍ ବହୁତ କମ୍ ଟାଇମ୍ ଅଛି। ଠିକ୍ ଅଛି? ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାର୍ଷ୍ଟ ଆର୍ଟିକାଲ କ'ଣ ନେଇଛି ଦେଖନ୍ତୁ, ଆର୍ଟିକାଲ ୱାନ୍। ଠିକ୍ ଅଛି? ଆର୍ଟିକାଲ ୱାନ୍ ନିଆଯାଇଛି। ଆର୍ଟିକାଲ ୱାନ୍ରେ କ'ଣ କହୁଛି ନା name and territory of union। ଯେତିକି ଆମର ରାଜ୍ୟ ଅଛି କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେମାନଙ୍କର ନେମ୍, ଠିକ୍ ଅଛି, ସେମାନଙ୍କର ନେମ୍ ଏବଂ ସେମାନଙ୍କର ଅଞ୍ଚଳ କେତିକି, ସେମାନଙ୍କର ଶାସିତ ଅଞ୍ଚଳ କେତିକି, ସେଗୁଡ଼ିକ ଆମର କେଉଁ ଆର୍ଟିକାଲ ଡିଲ୍ କରୁଛି? ଆର୍ଟିକାଲ ୱାନ୍ରେ ସେ ଡିଲ୍ କରୁଛି। ନେକ୍ସଟ ଆର୍ଟିକାଲ ଥ୍ରୀ କ'ଣ କହୁଛି? ଆର୍ଟିକାଲ ଥ୍ରୀ କହୁଛି formation of new states and alteration of areas and boundaries। ଠିକ୍ ଅଛି? ଆର୍ଟିକାଲ ଥ୍ରୀ କହୁଛି ଯେତିକି ଆମର ନୂଆ ରାଜ୍ୟ ତିଆରି ହେବ, ଠିକ୍ ଅଛି, ଏବଂ ତାର ନାମକରଣ ଏବଂ ତାର ସୀମା ନିର୍ଦ୍ଧାରଣ ସବୁ ଆର୍ଟିକାଲ ଥ୍ରୀରେ ଆମର ଡିଲ୍ କରୁଛି। ଆର୍ଟିକାଲ ଫାଇଭ୍ ଟୁ 11 କାହା ସହିତ ଡିଲ୍ କରୁଛି ନା ଆର୍ଟିକାଲ ଫାଇଭ୍ ଟୁ 11 ଡିଲ୍ କରୁଛି ସିଟିଜେନସିପ୍ ସହିତ, ନାଗରିକତା ସହିତ ଆମର ଆର୍ଟିକାଲ ପାଞ୍ଚରୁ 11 ଡିଲ୍ କରୁଛି। ଠିକ୍ ଅଛି? ମୁଁ ଯେତିକି କହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କହୁଛି, ଯେଉଁଟାକି ଆମର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ନେକ୍ସଟ ଆର୍ଟିକାଲ ଯିବା, ଫଣ୍ଡାମେଣ୍ଟାଲ ରାଇଟ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟା ଆମର ମୌଳିକ ଅଧିକାର ଅଛି। ତ ସେଇ ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକାଲ ଗୁଡ଼ିକ ଆଜି ଆମେ ଦେଖିବା। ତ ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକାଲ ହେଉଛି ଆମର ଟୋଟାଲ ଆର୍ଟିକାଲ 12ରୁ 35। ତ 12ରୁ 35ରେ ଦେଖନ୍ତୁ କ'ଣ କ'ଣ ଦେଇଛି। ଫାର୍ଷ୍ଟ ଆର୍ଟିକାଲ କ'ଣ, ଫାର୍ଷ୍ଟ ମୌଳିକ ଅଧିକାର କ'ଣ କହୁଛି ନା ଆମକୁ ଆର୍ଟିକାଲ 14ରୁ 18। ଆର୍ଟିକାଲ 14ରୁ 18 କହୁଛି ଆମକୁ ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର ଦେଉଛି ଆମକୁ ଆର୍ଟିକାଲ 14ରୁ 18। ଠିକ୍ ଅଛି? ନେକ୍ସଟ ଆସିଲା କ'ଣ? ଆର୍ଟିକାଲ 19ରୁ 22। ଆର୍ଟିକାଲ 19ରୁ 22 କ'ଣ ଆମକୁ କହୁଛି ନା ରାଇଟ୍ ଟୁ ଫ୍ରିଡମ୍, ସ୍ୱାଧୀନତାର ଅଧିକାର। ଠିକ୍ ଅଛି? ନେକ୍ସଟ ଆସିଲା ଆର୍ଟିକାଲ 23, 24 କ'ଣ ଦେଉଛି? ରାଇଟ୍ ଟୁ ଏକ୍ସପ୍ରେସନ୍। ଠିକ୍ ଅଛି? ନିଜର ଯାହା ବି ମତ ଅଛି ବା ନିଜର ଯାହା ବି ପଏଣ୍ଟ ଅଫ୍ ଭ୍ୟୁ, ସେଟା ଆପଣମାନେ ପୁରା ସ୍ୱାଧୀନତାର ସହିତ ସେଟା ଆପଣମାନେ ତାକୁ ଅନ୍ୟଙ୍କ ଆଗରେ ପ୍ରକାଶ କରିପାରିବେ, ରାଇଟ୍ ଟୁ ଏକ୍ସପ୍ରେସନ୍। ଠିକ୍ ଅଛି? ଆର୍ଟିକାଲ 25 28 କ'ଣ କହୁଛି? Right to freedom of religion। ଆପଣମାନେ ଯେକୌଣସି ଧର୍ମ ବାଛିବା ପାଇଁ ଆପଣଙ୍କୁ ପୂର୍ଣ୍ଣ ରୂପେ ସ୍ୱାଧୀନତା ଦିଆଯାଇଛି। ସେଥିପାଇଁ ଆପଣମାନଙ୍କୁ କେହି ବି ବାଧ୍ୟ କରିପାରିବେନି କି ଆପଣମାନେ ଏ ଧର୍ମ ନିଅନ୍ତୁ କି ଏ ଧର୍ମ ନିଅନ୍ତୁ। ଆପଣମାନଙ୍କୁ ଧର୍ମ ବାଛିବା ପାଇଁ ପୂର୍ଣ୍ଣ ରୂପରେ ସ୍ୱାଧୀନତା ଦିଆଯାଇଛି, ଯେଉଁଟାକି ଆମର ଆର୍ଟିକାଲ 25 to 28 ଦେଉଛି। ନେକ୍ସଟ ଆସିବ ଆର୍ଟିକାଲ 29 30 କ'ଣ କହୁଛି? କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍। ଏବଂ ଆର୍ଟିକାଲ 30ରୁ 32 କ'ଣ କହୁଛି? ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିସ୍। ଠିକ୍ ଅଛି? ତ ଛଅଟା ଆର୍ଟିକାଲ ଟୋଟାଲ ଆମର ଅଛି। କ'ଣ କ'ଣ? ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକାଲ 14ରୁ 18, ରାଇଟ୍ ଟୁ ଫ୍ରିଡମ୍ ଆର୍ଟିକାଲ 19ରୁ 22, ରାଇଟ୍ ଟୁ ଏକ୍ସପ୍ରେସନ୍ ଆର୍ଟିକାଲ 23ରୁ 24, right to freedom of religion article 25ରୁ 28, cultural and educational right article 29 to 30, right to constitutional remedies article 30ରୁ 32। ଠିକ୍ ଅଛି? ଇଏ ଥିଲା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଉପରେ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ। ନେକ୍ସଟ ଟାଇମ୍ ଦେଖିବା ଆଉ କ'ଣ କ'ଣ ଆମର ଇମ୍ପୋର୍ଟାଣ୍ଟ ଆର୍ଟିକଲ ରହିଛି। ଠିକ୍ ଅଛି? ନେକ୍ସଟ ଟାଇମ୍ ଦେଖିବା ପଞ୍ଚାୟତ ରାଜ DPSP ଉପରେ। ତ DPSP ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ଯେଉଁଟାକି ଆପଣ ASO exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। DPSPର ଆପଣ ଆର୍ଟିକାଲ କେତେ କେତେ ଯାଉଛି ନା ଆର୍ଟିକାଲ 36ରୁ 51 ହେଉଛି ଆମ DPSPକୁ ଡିଲ୍ କରୁଛି। DPSPର ଫୁଲ୍ ଫର୍ମ କ'ଣ? Directive Principle of State Policy। ଠିକ୍ ଅଛି? Directive Principle of State Policy ହେଉଛି DPSPର ଫୁଲ୍ ଫର୍ମ, ଯେଉଁଟାକି ଆପଣଙ୍କର ଆର୍ଟିକାଲ 36ରୁ 51କୁ ଡିଲ୍ କରୁଛି। ଠିକ୍ ଅଛି? ତ ତା ଭିତରେ ମଧ୍ୟ ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ତିନିଟା ଆର୍ଟିକାଲକୁ ନେଇଛୁ। ଗୋଟେ ହେଉଛି article 40, article 51, article 40।
6, ଠିକ୍ ଅଛି। ତ ଆର୍ଟିକଲ 40 କ'ଣ ହେଉଛି ନା, ଆର୍ଟିକଲ 40 ଆମର ପଞ୍ଚାୟତ ରାଜ ଉପରେ କହୁଛି ଯେତେବେଳେ କି ଆମର ଭାରତର ପ୍ରଥମ କନଷ୍ଟିଟ୍ୟୁସନ୍ ଆସେମ୍ବଲି ବସିଲା, ସେଇ ଟାଇମ୍ରେ ଜବାହରଲାଲ ନେହେରୁ କହିଲେ କି ଭାରତରେ ପଞ୍ଚାୟତ ରାଜ ସିଷ୍ଟମକୁ ଲାଗୁ କରାଯାଉ। ଏହି ଡିସିସନରେ ଆମର କିଏ ନା ଆମର ସମ୍ବିଧାନର ଯିଏକି father of our constitution Doctor Bhimrao Ambedkar ji, ସେ କ'ଣ କଲେ ନା ସେ ତାକୁ ଖାରଜ କରିଦେଲେ ବା ସେ ତାଙ୍କ ମତରେ ସହମତ ନଥିଲେ, ଠିକ୍ ଅଛି। ତ ତେଣୁକରି ପଞ୍ଚାୟତ ରାଜକୁ ଆମର ଡିପିଏସ୍ପିର ଅଣ୍ଡର ରଖାଗଲା, ଠିକ୍ ଅଛି, ଆର୍ଟିକଲ 40ର ଅଣ୍ଡରରେ। ତ ପଞ୍ଚାୟତ ରାଜ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ OPS CSO ପାଇଁ। ତା ପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ବନେଇକି ରଖୁଛି, MCQs ମଧ୍ୟ କରିଛି, ଡିଟେଲ୍ ଆପଣଙ୍କୁ ବୁଝେଇଛି ମଧ୍ୟ। ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ସେ ଭିଡ଼ିଓ ଦେଖିନିଅନ୍ତୁ, ଠିକ୍ ଅଛି। I ବଟନ୍ରେ ଅଛି କିମ୍ବା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, କାରଣ ସେଇ ପାର୍ଟଟି ବହୁତ ଇମ୍ପୋର୍ଟାଣ୍ଟ। କାରଣ ଏଏସ୍ଓର ଯେଉଁ ସିଲାବସ୍ ଅଛି, ସିଲାବସ୍ ଆପଣ କ୍ଲିୟରଲି ମେନସନ୍ କରିଛି କି ପଞ୍ଚାୟତ ରାଜ ଉପରେ ଆପଣଙ୍କୁ କୋଶ୍ଚିନ୍ ଆସିବ ବୋଲି। ତ ପଞ୍ଚାୟତ ରାଜ ଉପରେ ଜମାରୁ ମିସ୍ କରନ୍ତୁନି, ତାହିଁରେ କୋଶ୍ଚିନ୍ ଆସିପାରେ ଏବଂ ତାକୁ ସେ ଭିଡ଼ିଓକୁ ପୁରା ଡିଟେଲରେ ଦେଖନ୍ତୁ ଏବଂ ନୋଟ୍ସ ବନା ଦରକାର, କେବଳ ଦେଖନ୍ତୁ ଏବଂ MCQs କରନ୍ତୁ, ଠିକ୍ ଅଛି। ନେକ୍ସଟ ଆସିଲା ଆର୍ଟିକଲ 40 ପଞ୍ଚାୟତ ରାଜ। ନେକ୍ସଟ ଆସିଲା ଆର୍ଟିକଲ 51। ଆର୍ଟିକଲ 51 କ'ଣ କହୁଛି ନା, it deals with the international peace and security, ଠିକ୍ ଅଛି। ଆନ୍ତର୍ଜାତିକ ସ୍ତରରେ ଯେଉଁ ଶାନ୍ତି ଏବଂ ସୁରକ୍ଷା ବାବଦରେ ଆର୍ଟିକଲ 51 ଡିଲ୍ କରୁଛି। ନେକ୍ସଟ ଆସିବ ଆର୍ଟିକଲ 46 କ'ଣ କହୁଛି? ଆର୍ଟିକଲ 46 କହୁଛି promotion of SC and ST। Promotion ମାନେ ଯେତିକି ଆମର ପଛୁଆ ବର୍ଗର ଲୋକମାନେ ଅଛନ୍ତି, SC କିମ୍ବା ST, ସେମାନଙ୍କ ପାଇଁ ବେଟର ଫେସିଲିଟି, ସେମାନଙ୍କ ପାଇଁ ଗୁଡ୍ ଏଜୁକେସନ୍, ସେମାନଙ୍କ ପାଇଁ ସବୁ ଜିନିଷର ସୁବିଧା ଦେବା ପାଇଁ ଆର୍ଟିକଲ 46 ଅଣ୍ଡର ସେଟା ଆସୁଛି, ଠିକ୍ ଅଛି। ତ ଇଏ ଥିଲା ଆପଣ ଡିପିଏସ୍ପିର important article, article 51, article 40, article 46। Article 51 ହେଉଛି କ'ଣ ନା ଆପଣଙ୍କର ଆନ୍ତର୍ଜାତିକ ସ୍ତରରେ ଯେଉଁ ସୁରକ୍ଷା ଏବଂ ଶାନ୍ତିକୁ ସେ ଡିଲ୍ କରୁଛି। ଆର୍ଟିକଲ 40 କହୁଛି ଆପଣ ପଞ୍ଚାୟତ ରାଜ ଉପରେ ଡିଲ୍ କରୁଛି। ଆର୍ଟିକଲ 46 ଆପଣ କାହା ଉପରେ ଡିଲ୍ କରୁଛି ନା ଯେତିକି ଆମ ପଛୁଆ ବର୍ଗର ଲୋକମାନେ ଅଛନ୍ତି, SC ST, ଯେତିକି ବି ଆମର SC ST ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଭଲ ଏଜୁକେସନ୍, ଭଲ ସିଷ୍ଟମ୍, ସବୁକିଛିର କ'ଣ କହିବେ ନା ସବୁକିଛି ତାଙ୍କ ପାଇଁ ଯୋଗାଇ ଦେବା ପାଇଁ ଆପଣଙ୍କ ଆର୍ଟିକଲ 46ରେ କହୁଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, ନେକ୍ସଟ ଆର୍ଟିକଲ ଯିବା। ନେକ୍ସଟ ଆର୍ଟିକଲ ଆପଣଙ୍କର କ'ଣ କହୁଛି? ତ ନେକ୍ସଟ ଆମେ ଦେଖିବା ୟୁନିୟନ ଗଭର୍ଣ୍ଣମେଣ୍ଟ ଉପରେ, ଯେଉଁଟାକି ଆମର କେନ୍ଦ୍ରର ଯିଏ ଶାସନ କରେ, ଆମ ଇଣ୍ଡିଆକୁ ଯିଏ ଶାସନ କରେ ୟୁନିୟନ ଗଭର୍ଣ୍ଣମେଣ୍ଟ, ତାଙ୍କ ଉପରେ କ'ଣ କ'ଣ ଅଛି ନା ଆର୍ଟିକଲ 52ରୁ 151 ଭିତରେ ତାର ଆମର ଡିଲ୍ କରୁଛି, ଠିକ୍ ଅଛି। ଯେମିତି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେମିତି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆର୍ଟିକଲ 52ରୁ 151, 52 151କୁ ଡିଲ୍ କରୁଛି। ତ ଆମର ପାଞ୍ଚଟା ୟୁନିୟନ ଗଭର୍ଣ୍ଣମେଣ୍ଟ, ଯେଉଁ ପାଞ୍ଚଟା ତାର ବଡି ଅଛି, କ'ଣ କ'ଣ ନା ଫାର୍ଷ୍ଟ ହେଲା ଏକ୍ଜିକ୍ୟୁଟିଭ ବଡି। ଏକ୍ଜିକ୍ୟୁଟିଭ ବଡିରେ ଆମର କିଏ କିଏ ଆସିବେ ନା ଏକ୍ଜିକ୍ୟୁଟିଭ ବଡିରେ ଆସିବେ ଆମର ପ୍ରେସିଡେଣ୍ଟ ଆସିବେ, ଭାଇସ୍ ପ୍ରେସିଡେଣ୍ଟ ଆସିବେ, ଠିକ୍ ଅଛି, ଏବଂ ଆମର ପ୍ରାଇମ୍ ମିନିଷ୍ଟର ଆସିବେ ଏବଂ ୟୁନିୟନ ମିନିଷ୍ଟର ମାନେ ଆସିବେ। ତ ଏକ୍ଜିକ୍ୟୁଟିଭ ବଡିରେ ଆମର ଯେଉଁ ଅଛି ତାର ଆର୍ଟିକଲ 52 78କୁ ଡିଲ୍ କରୁଛି। ପାର୍ଲାମେଣ୍ଟର ଆମର 79 122କୁ ଡିଲ୍ କରୁଛି। ଲେଜିସ୍ଲେଟିଭ ପାୱାର୍ସ ଅଫ୍ ପ୍ରେସିଡେଣ୍ଟ ଆମର 123କୁ ଡିଲ୍ କରୁଛି। ଦ ୟୁନିୟନ ଜୁଡ଼ିସିଆରୀ, ଯେଉଁଟା ସୁପ୍ରିମକୋର୍ଟ ରହିଲା, ସୁପ୍ରିମକୋର୍ଟ ଆମର ଆର୍ଟିକଲ 124, 147କୁ ଡିଲ୍ କରୁଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ ସୁପ୍ରିମକୋର୍ଟ ଉପରେ ଡିଟେଲ୍ ଆପଣ ଭିଡ଼ିଓ ବନେଇଛି ଏବଂ MCQs ମଧ୍ୟ କରି ଯାଇକି ଦେଖନ୍ତୁ, ଠିକ୍ ଅଛି। ନେକ୍ସଟ ଆସିଲା ଆମର Auditor General of India 148ରୁ 151କୁ ଡିଲ୍ କରୁଛି, ଠିକ୍ ଅଛି। ତ ଦ ଏକ୍ଜିକ୍ୟୁଟିଭ ବଡି ଉପରେ ମୁଁ ଡିଟେଲ୍ ଭିଡ଼ିଓ ବନେଇଛି। ଗଭର୍ଣ୍ଣର, ଆମର president, sorry, president, vice president ଏବଂ ଆସିବେ ଆମର ସୁପ୍ରିମକୋର୍ଟ, ସବୁ ଉପରେ ଭିଡ଼ିଓ ବନେଇଛି ଏବଂ MCQs ମଧ୍ୟ କରିଛି, ଠିକ୍ ଅଛି, ଯାଇକି ଦେଖନ୍ତୁ। ତ ଆର୍ଟିକଲ 52 151 ଆମର ୟୁନିୟନ ଗଭର୍ଣ୍ଣମେଣ୍ଟକୁ ଡିଲ୍ କରୁଛି। ତା ଭିତରୁ କ'ଣ ରହିଲା ନା ଦ ଏକ୍ଜିକ୍ୟୁଟିଭ ବଡିକୁ 52ରୁ 78, ପାର୍ଲାମେଣ୍ଟ ଆମର 79 122, legislative powers of President ଆମର article 123, the union judiciary ଆମର ଆର୍ଟିକଲ 124, 147 ଏବଂ Auditor General of India 148 151କୁ deal କରୁଛି, ଠିକ୍ ଅଛି। ଏବେ ଆମେ ଦେଖିବା ନେକ୍ସଟ ଇମ୍ପୋର୍ଟାଣ୍ଟ ଆର୍ଟିକଲ ଗୋଟେ କ'ଣ କରୁଛି, ଯେଉଁଟା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡିଲ୍ କରୁଛି। ନେକ୍ସଟ ଆମେ ଦେଖିବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ, ଠିକ୍ ଅଛି, ଯେଉଁଟାକି ଆମ ରାଜ୍ୟର ଶାସନ ଉପରେ, ଯାହା ଯାହାକି ଆମର ପ୍ରତିଟି ରାଜ୍ୟରେ ଯେଉଁମାନେ ଶାସନ କରନ୍ତି ସେମାନଙ୍କ ପାଇଁ କ'ଣ କ'ଣ ଆର୍ଟିକାଲ ରହିଛି। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଆମର ଆର୍ଟିକାଲ 152ରୁ 237 ପର୍ଯ୍ୟନ୍ତ ରହିଛି। ତ ତାକୁ ମଧ୍ୟ ଆମର ଛଅଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଜେନେରାଲ ଆମର ଆର୍ଟିକାଲ 152କୁ ଡିଲ୍ କରୁଛି। ନେକ୍ସଟ ଆସିବ ଦ ଏକ୍ଜିକ୍ୟୁଟିଭ ବଡି। ଯେମିତିକି ଆମର ୟୁନିୟନରେ ଥିଲା ଏକ୍ଜିକ୍ୟୁଟିଭ ବଡି, ସେମିତି ଷ୍ଟେଟ୍ରେ ମଧ୍ୟ ପ୍ରତି ଷ୍ଟେଟ୍ର ଏକ୍ଜିକ୍ୟୁଟିଭ ବଡି ଥାନ୍ତି। ତ ଦ ଏକ୍ଜିକ୍ୟୁଟିଭ ବଡିଙ୍କର ଆର୍ଟିକାଲ କେତେ ନା 153 to article 167, ଠିକ୍ ଅଛି। ତ ଏକ୍ଜିକ୍ୟୁଟିଭ କିଏ କିଏ ଆସିବେ ନା ଚିଫ୍ ମିନିଷ୍ଟର ଆସିବେ, ଗଭର୍ଣ୍ଣର ଆସିବେ, ତାଙ୍କର ଆମର ଷ୍ଟେଟ୍ର ୟୁନିୟନ ମିନିଷ୍ଟର ମାନେ ଆସିବେ ଏବଂ ଆଡ଼ଭୋକେଟ୍ ଜେନେରାଲ ଅଫ୍ ଷ୍ଟେଟ୍ ବି ଆସିବେ। ସେଟା ଆମର 153 to 167କୁ ଡିଲ୍ କରୁଛି। ନେକ୍ସଟ ଆସିଲା the state legislature, ସେଟା ଯେଉଁଟାକି ଆମର 168ରୁ 212କୁ ଡିଲ୍ କରୁଛି, ଯେଉଁଟାକି ଆମର MLA ମାନେ ଥାନ୍ତି, ଠିକ୍ ଅଛି, ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲି। ତ ଦ ଷ୍ଟେଟ୍ ଲେଜିସ୍ଲେଚର ଆମର 168ରୁ 212କୁ ଡିଲ୍ କରୁଛି। ନେକ୍ସଟ ଆସିଲା the legislative powers of governor. ଗଭର୍ଣ୍ଣରଙ୍କର legislative powers ଆମର ଆର୍ଟିକଲ 213 ମେନସନ୍ ହେଇଛି। ନେକ୍ସଟ ଆସିଲା ଦ ହାଇକୋର୍ଟ। ହାଇକୋର୍ଟ ଆମର 214, 232କୁ ଡିଲ୍ କରୁଛି, ଠିକ୍ ଅଛି। ନେକ୍ସଟ ଆସିଲା ଆମର କ'ଣ ନା ସବଅର୍ଡିନେଟ୍ କୋର୍ଟ ଆମର 233, 237କୁ ଡିଲ୍ କରୁଛି, ଠିକ୍ ଅଛି। ତ ହାଇକୋର୍ଟ ଆମର 214, 232କୁ ଡିଲ୍ କରୁଛି ଏବଂ ସୁପ୍ରିମକୋର୍ଟ ଆମର କେତେରୁ କେତେ ଡିଲ୍ କରୁଛି ନା 124 to 147, ଠିକ୍ ଅଛି। ଏଇଟା କେବେ କନଫ୍ୟୁଜନ ହେବେନି। ସୁପ୍ରିମକୋର୍ଟ ଆମର 124 to 147କୁ ଡିଲ୍ କରୁଛି, ହାଇକୋର୍ଟ ଆମର 214, 232କୁ ଡିଲ୍ କରୁଛି, ଠିକ୍ ଅଛି। ଏବଂ ସବଅର୍ଡିନେଟ୍ କୋର୍ଟ ଆମର 233, 237କୁ ଡିଲ୍ କରୁଛି, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକାଲ ଏବଂ ବାକି ଯେଉଁ ଆର୍ଟିକାଲ ଗୁଡ଼ିକ ଆପଣଙ୍କର ରହିଛି ଗଭର୍ଣ୍ଣର ଏବଂ President, Vice President, Chief Minister, Prime Minister ମାନଙ୍କୁ, ସେଗୁଡ଼ିକ ମୁଁ ଡିଟେଲଲି କ୍ଲାସ୍ରେ କହିଛି। ତ ଏଗୁଡ଼ିକ ଆପଣମାନେ ମନେ ରଖନ୍ତୁ। ଏବଂ ପଲିଟିର ବିଭିନ୍ନ ପ୍ରକାର ଏମେଣ୍ଡମେଣ୍ଟ, ଠିକ୍ ଅଛି, ଏମେଣ୍ଡମେଣ୍ଟ ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ସ୍କେଡ୍ୟୁଲ୍। ସ୍କେଡ୍ୟୁଲ୍ ମଧ୍ୟ ଆପଣ ଟିକେ ଟିକେ ରିଭାଇଜ୍ କରନ୍ତୁ, ଟିକେ ପଢ଼ନ୍ତୁ। ସ୍କେଡ୍ୟୁଲ୍ରେ ଆପଣଙ୍କର ଯେଉଁ ଲିଷ୍ଟ ଅଛି, ସ୍କେଡ୍ୟୁଲ୍ 7, ଠିକ୍ ଅଛି, ସେଭେନ୍ ସ୍କେଡ୍ୟୁଲ୍ ଅଛି, ଯେଉଁ ତିନିଟା ଲିଷ୍ଟ ଅଛି, ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଏବଂ କନକରେଣ୍ଟ ଲିଷ୍ଟ, ସେଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ମଧ୍ୟ ଆପଣ ଟିକେ ଦେଖିଥାନ୍ତୁ, ଠିକ୍ ଅଛି। ତ କ୍ଲାସ୍ଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଯଦି କ୍ଲାସ୍ଟି ଭଲ ଲାଗୁଛି ପ୍ଲିଜ୍ କ୍ଲାସ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ମିଶୁ ଆମେ ଆଉ ଗୋଟେ କ୍ଲାସ୍। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।